ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମିଂ ହେଇଛି 8:13। ଆଜି ହେଉଛି ଜାନୁଆରୀ 25। 3 ବର୍ଷ ହେଲାଣି ମୁଁ ଏ ଜିନିଷ ପବ୍ଲିକାଲି ଇଏ କରିନଥିଲି, ବଟ୍ ଜାଣିନି କହିବା କଥା କି ନୁହେଁ, ଲେଟ୍ ଇଟ୍, ସେ ବିଷୟରେ ମୁଁ କହିବିନି। ଉଠିଲିଣି ବହୁତ ବେଳୁ। ଏବେ ଫିଲହାଲ ଯାଉଛି ଜଣଙ୍କ ଘରକୁ, ଗୋଟେ ବ୍ୟାଗ୍ ଅଛି ଆଣିବା ପାଇଁ। ଆଉ ଉଠିକି ଆମେ, ମୁଁ, ମାନ୍ୟା ନନା, ପପୁ ନନା, ନନା, ଆମେ ସବୁ ବସିକି କାଲି କ'ଣ କ'ଣ ହେଇଥିଲା ସେ ବିଷୟରେ ମଜା କରୁଥିଲେ। ଆମ ଘର। ଆଉ ଏବେ ଆଣି ସାରିଲା ପରେ ଆଜି ହେଇଛି ଉପମା, ମଟର ତରକାରୀ, ଆଉ ତାଙ୍କୁ ଟିକେ ବାଦାମ ଚଟଣି ବି କରତେ କହିଦେଇଛି। ତଣ୍ଟି ବସିଯାଇଛି ଭାଇ, ଗୋଡ଼ ଫୋଡ଼ ଚାଲୁନି ଆଉ, ତଥାପି ବି ଯାଉଛୁ। ଆଜି ମୋ ପାଇଁ ସ୍ପେଶିଆଲ ଦିନ, ରିଜନ୍ ଲେଟ୍ ଇଟ୍। ସକାଳୁ ବହୁତ ସ୍ପେଶାଲ ଗଲା। ଏବେ ଅଲମୋଷ୍ଟ 9:30 ହେଲାଣି। ଗାଧା ପାଧା ସାରି ସାରିଲିଣି। ସାରିକି ଏବେ ଯାଉଛି ଉପମା ମଟର ତରକାରୀ ଖାଇବାର ଲାଗି। ପଛଆଡ଼େ କିଏ କିଏ ଆସୁଛନ୍ତି ସବୁ। ଆଦ୍ୟା ମୋତେ ଫାଇନାଲି କହିଲା, ହଁ ମାମୁଁ, ସରି, ହ୍ୟାପି ବର୍ଥଡେ। ଏଇଟା ବ୍ଲଗ୍ରେ କହିବାର ନଥିଲା ନା? ଆଉ I love ବି କହିଲା। ହଁ, ଏବେ ଏଇ ଯୋଉ ଆବାଜଟା ଶୁଣାଯାଉଛି ହେଉଛି ନାନୀ। ଆଉ ଏଠି ଆନି ବସିଛି। ଆନି, ତ ମୁହଁ ଦେଖା। ସେ ରାଗିଗଲା ମୋ ଉପରେ।
ପଇସା ଦେ ତୁ।
ଆଉ ଏଠି ପପୁ ନନା, ଏଲାନି, ଶିବାନ, ଆଦ୍ୟା, ଆଦ୍ୟା ଦେଖିଦେ ଏଠିକି। ଆମେ ସବୁ ବର୍ତ୍ତମାନ ଉପମା ଚଟନି ଖାଉଛେ ଆଉ ମଟର ତରକାରୀ। ତ ଏବେ ଯାଉଛି ଟିକେ ମନ୍ଦିରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିବି, ତାଙ୍କୁ ଟିକେ ପ୍ରଣାମ କରିବି, ତାଙ୍କୁ ଧନ୍ୟବାଦ କହିବି for what he have given me. ମନ୍ଦିରରେ ଏବେ ପୂଜା ସାରିଦେଲି। ଏଇଟା ହେଉଛି ରାମେଶ୍ୱର ମନ୍ଦିର। 7-8 ବର୍ଷ କି ଅଲମୋଷ୍ଟ 10-15 ବର୍ଷ ତଳେ ମୋ ବାପା ଏଇଠି ଏଇ ମନ୍ଦିରରେ ପୂଜା କରୁଥିଲେ। ମନ୍ଦିରରେ ବଡ଼ ନନା କହିଲେ ବାଲେଶ୍ୱରରେ ସମସ୍ତେ ଜାଣିବେ। ଏଇଠିକି ଆସୁଥିଲି। ସେଠି ସବୁ ଶଙ୍କର କାକା ହେରିକା ବସିଛନ୍ତି, ସେଠି ଦୀପ ହେରିକା ହୁଏ। ଆଉ ଯେତେବେଳେ ବାପା ଏଇଠି ରହୁଥିଲେ, କିଛି ଛୋଟ ମେମୋରି ଏଇଟା ଅଛି। ବାସ୍ ଇମୋସନାଲ୍ ଲାଗୁଛି ସେ ଜିନିଷଟା ମାଇଣ୍ଡରେ ରିମାଇଣ୍ଡ କରିକି। ବାପା ଯେତେବେଳେ ବି ଯାଆନ୍ତି ବାଲେଶ୍ୱରରୁ, କାରଣ ବାପା ତ ଘରେ ରହିପାରୁନଥିଲେ, ଆମେ ଗାଁରେ ରହୁଥିଲେ। ବାପା ଯେତେବେଳେ ବି ଗାଁକୁ ଯାଆନ୍ତି, ଆଗରୁ 5 ଟଙ୍କାରେ ମାର୍ବଲ ଚକୋଲେଟ୍ ମିଳୁଥିଲା, ସେଗୁଡ଼ା ନେଇକି ଯାଉଥିଲେ। ଆଜିକା ସେ ବଡ଼ ବଡ଼ ଚକୋଲେଟ୍ରେ ବି ସେ ସ୍ୱାଦ ନାହିଁ ଯେଉଁଟାକି ସେତେବେଳେ ବାପା ନେଇକି ଯାଉଥିଲେ। ମାନେ ଏଇଥିପାଇଁ ଏଇ ଜିନିଷଟା ମନେ ପଡ଼ୁଛି, କାହିଁକିନା ଟାଇମ୍ କେତେ ଜଲ୍ଦି ପଳାଏ ବୋଲି ଭାବିକି। ଏପଟେ ଟିକେ ତଳକୁ ଆସିଲେ ଏପଟେ ମାଆଙ୍କର ମନ୍ଦିର। ଏଠି ମାଆଙ୍କର ମନ୍ଦିର ଅଛି। ସେପଟେ ପ୍ରସାଦ ନିର୍ମାଣ ହେରିକା ବି ଚାଲିଛି। ଏପଟେ ସବୁ ଲୋକମାନେ ଯେଉଁ ଆସିବେ, ସେଠି ପ୍ରସାଦ ଖାଇବେ, ସେଥିପାଇଁ ବି ନିର୍ମାଣ ଚାଲିଛି। ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକିବାକୁ ଯାଏ ବା ପ୍ରାର୍ଥନା କରେ, ତାଙ୍କୁ ଗୋଟେ କଥା ହିଁ କହେ ଯେ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ୟତ୍ ପୂଜିତମ ମୟା ଦେବମ ପରିପୂର୍ଣ୍ଣ ସଦତୁମେ। ତାର ଅର୍ଥ ହେଉଛି ଯେ ମୁଁ ମନ୍ତ୍ରବିହୀନ, କ୍ରିୟାବିହୀନ, ବା ମୋ ଦ୍ୱାରା ମନ୍ତ୍ର ହୁଏନି, କ୍ରିୟା ହୁଏନି, ଭକ୍ତି ବି ନାହିଁ ମୋର ସେତିକି, ଭକ୍ତିର ଶକ୍ତି ନାହିଁ ସେତିକି। ଭକ୍ତିହୀନମ ସୁରେଶ୍ୱର ୟତ୍ ପୂଜିତମ ମୟା ଦେବମ, ମୁଁ ଯାହା ବି ଯେମିତି ବି ପୂଜା କରୁଛି ଆପଣଙ୍କୁ, ଭକ୍ତିରେ ହଉ, ଯେତିକି ଭକ୍ତିରେ ହଉ, ଯେତିକି ମନ୍ତ୍ରରେ ହଉ, ଯେତିକି ଜିନିଷରେ ହଉ, ଯେକୌଣସି କ୍ରିୟାରେ ହଉ, ପରିପୂର୍ଣ୍ଣ ସଦ ତୁମେ। ମୁଁ ଯେତିକି ୟତ୍ ପୂଜିତ ମୟା ଦେବ, ମୁଁ ଯେଉଁ ପାଇଁ ବି ଯେତିକି ବି ଜିନିଷ ଦେଇକି ଆପଣଙ୍କୁ ପୂଜା କରିଛି, ମୋର ସେ ମନୋକାମନାକୁ ପୂରଣ କରୁ। ଏତିକି କହିକି ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ। ମୁଁ ଆସିଲା ବେଳକୁ ଆଣିନଥିଲି, ପଇସା ଆଣିବାକୁ ଭୁଲି ଯାଇଥିଲି, ପର୍ସଟା ଘରେ ରହିଯାଇଥିଲା। ତ ଝୁନା ଆଣ୍ଟି ଏଇଠି ପାଖରେ ଥିଲେ, ତାଙ୍କୁ ଫୋନ୍ କଲି। ମୁଁ କହିଲି, ଆଣ୍ଟି, ଟିକେ ପଇସା ଦେଇଯାଆନ୍ତୁ ଆସିକି, ଆଉ ମୁଁ ଆପଣଙ୍କୁ ପରେ ଦେଇଦେବି। ସିଏ ତାଙ୍କ ପାର୍ଲରରେ ଜଣେ ଥିଲା ପିଲାଟେ, ତାକୁ କହିଦେଲେ, ସିଏ ଆଣିକି ଦେଇଦେଲା। ତ ଦୀପ ଜାଳିକି ତାପରେ ତାଙ୍କୁ ପଇସା ଏବେ ଦେଇକି ଆସିଲି। ମୁଁ ଭୁଲିଗଲି ପର୍ସ ଆଣିବା ଲାଗି, କି ଭାଇ ପାଗଳ ଲୋକ। ଏକିଗାଇ ବହିଟା ନେଇକି ଆସିକି ପହଞ୍ଚିଲି ଏବେ ଜଷ୍ଟ ଘରେ। ଆଉ ବସିଛି, ଭାବୁଛି ଏବେ ଯାଇକି ଟିକେ କିଛି ଖାଇଦେବି। ସେଠି ଦେଲେ ଖଜା ଖାଇବା ଲାଗି, ମୋ ଫେଭରେଟ୍। ଖାଇ ଖାଇକି ଏବେ ଆସିଲି। ଏଇଠି ଦୁଇ ଜଣ ବସିକି ମୋବାଇଲ ଟିପିବାରେ ଲାଗିଛନ୍ତି। मोबाइल के बाहर भी एक दुनिया है।
जो कि देखना नहीं चाहिए, देखना नहीं चाहिए। जा चुड़ैल, जा चुड़ैल। ଖାଇବା ପାଇଁ ଅପେକ୍ଷାରେ ଆମେ ବସିଛେ। ପଖାଳ ଆସିବ ବୋଲି ଏବେ ଯାଏଁ ଆସୁନି। ମ୍ୟାନେଜମେଣ୍ଟ ଖରାପ ଅଛି। ରାନ୍ଧାନି ହେରିକା ସବୁ ବାଢ଼ୁଛନ୍ତି ସେମାନଙ୍କ ମ୍ୟାନେଜମେଣ୍ଟରେ। ଆଜି ଆଇଟମ୍ ପଖାଳ, ଆଳୁ, ବିନ୍ସ ଆଉ ଫୁଲକୋବି ଭଜା ଆଉ ଖଟା, କଦଳୀ। ଆଚ୍ଛା, କଦଳୀ ବି ପଡ଼ିଛି, ଘାଣ୍ଟ। ଏଠି ଆମ୍ବୁଲ ଆଉ ରସୁଣ, ଧଣିଆ ପତ୍ରକୁ ପାଣିରେ ମିଶାଇକି ପୁରା ପାଗ କରାହେଇଛି। ଏଠି ଦୁଇ ଜଣ ବସିଛନ୍ତି, ମୁନା ନାନୀ, ଭାଉଜ ବସି ପଖାଳ ଆଉ ଭଜା ଖାଉଛନ୍ତି। ପ୍ରଭୁ ଆମର ସେବାରେ ଲାଗିଛି, ସେ ବହୁତ ଭଲ ଛୁଆ। ପ୍ରଭୁ, ହ୍ୟାଲୋ କହିଦେ। ସେ ମାଡ଼ି ମୁଡ଼ି ଦେଉଛି। ଗୋଡ଼ ହାତ ଯେଉଁ ବଥା ପ୍ରବଳ। ନାନୀ ଆଉ ମୁଁ ବସିଛେ, ମାନେ ପାଚି 2 ଦିନ ହେଲାଣି ସେଇ ହିଁ ମାଡ଼ୁଛି। ଇଏ ହେଉଛି ରିନୁ ନାନୀଙ୍କ ପୁଅ। ମୋ ହେଲ୍ଥ ଟିକେ ଭଲ ଲାଗୁନି। ବେଷ୍ଟ ପାର୍ଟ ହେଉଛି, ଭାବୁଛି ବସିକି ଯଦି କୋଭିଡ଼ ହେଲା ମୋତେ, କୋଭିଡ଼ ପଜିଟିଭ୍ ହେଲି, କିଛି ହଉ ନ ହଉ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ତ ମିଳିଯିବ। ଯେତିକି ଦିନ କୋଭିଡ଼ରେ ରହିବି, ସେତିକି ଦିନ ୟୁଟ୍ୟୁବରେ କ'ଣ କ'ଣ ଫିଲ୍ କରୁଛି କୋଭିଡ଼ରେ, ସେଇଟା ହେଲେ କହିପାରିବି। ଆଉ ବେଷ୍ଟ ଜିନିଷ କୋଭିଡ଼ ହେଲେ ତାପରେ ଥମ୍ବନେଲ୍ ମିଳିଯିବ ସେ ଗୋଟେ ଦିନ ପାଇଁ ଯେ ହଁ, କୋଭିଡ଼ ପଜିଟିଭ୍ ବୋଲି। ଯାଇଥିଲି ମାର୍କେଟ କିଣାକିଣି ଲାଗି, କିନ୍ତୁ ଠିକ୍ସେ ମିଳିଲାନି, ପଳେଇ ଆସିଲି। ବର୍ତ୍ତମାନ ଯାଉଛି ଏଇ ନାନୀଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ। ମାର୍କେଟରେ ବୁଲି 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 ଏମିତି କିଛି ପାଇଲିନି, ତ ପଳେଇ ଆସିଲି। ତାଙ୍କୁ ଛାଡ଼ିକି ଆସିକି ତାପରେ ଯା, ତାପରେ କ'ଣ ହବ? ହଁ।
ତାପରେ ବହୁତ ଭଲ ପ୍ରୋଗ୍ରାମ ଆମର ଅଛି, ସେଟାକୁ ମିସ୍ କରିବେନି।
ଯାଇକି ବାୟାଣୀ ନାନୀକୁ ଛାଡ଼ିକି ଆସିଲି। ବର୍ତ୍ତମାନ ଆମେ ଖାଉଛେ ଚାଉମିନ। ଏତିକି ହେଇଛି ଚାଉମିନ ଟୋଟାଲ, ଢମେ ଢମେ ଟୋଟାଲ ହେଇଛି ଚାଉମିନ। ଯିଏ ଖାଇବ ଖାଅ, ଯିଏ ଯିଏ ଖାଇବ ପଳେଇ ଆସ ଏଠିକି। ଚାଉମିନ ଖିଆଖୁଇ ସରିଲା। ବର୍ତ୍ତମାନ ଏଠି ପକୁଡ଼ି ଛଣା ଚାଲିଛି, ସେଟା ବି ଢମେ ଖଣ୍ଡେ ହବ। ଯିଏ ଖାଇବ ଆସ। ଆମେ ପପୁ ନନା ମୁଁ ବର୍ତ୍ତମାନ ଏଠି ଖାଇ ଖୁଇକି ଠିଆ ହେଇଛି ଅପେକ୍ଷାରେ, ପକୁଡ଼ି କେତେବେଳେ ବାହାରିବ, ବାହାରିଲେ ଖାଇବା। ଚାଉମିନ ଆଉ ପକୁଡ଼ି ଟିକେ ଖାଇ ଖୁଇ ଦେଇକି ଆସିକି ଉପରେ ବି ବସିଛି ଟିକେ। ଏଇ ଟି ସାର୍ଟଟା ମୋତେ ଆହୁତି ଭାଉଜ ଦେଲେ। ଆଜି ମୋ ବର୍ଥଡ଼େ। ବ୍ଲଗ୍ରେ କହିବିନି ଭାବୁଥିଲି, ବଟ୍ ଫିର୍ ବି କହୁଛି, ଆଜି ମୋ ବର୍ଥଡ଼େ, 25 ଜାନୁଆରୀ। ଏଇ ଟି ସାର୍ଟଟା ଆହୁତି ଭାଉଜ ଦେଲେ ଏବେ ଜଷ୍ଟ ଆସିକି। ସେଠି ତାଙ୍କର କ'ଣ ପ୍ଲାନିଂ ଚଲେଇଛନ୍ତି ତଳକୁ, ତ ମୁଁ ପ୍ରୋହିବିଟେଡ଼ ଉପରେ ହିଁ ବସିଛି। ପ୍ରୋହିବିଟେଡ଼ ବା ମାନେ ପଶିବା ଆଲାଉ ନାହିଁ, ତ ମୁଁ ଉପରେ ହିଁ ବସିଛି। ସେମାନେ ତାଙ୍କର ତଳେ କ'ଣ କରୁଛନ୍ତି। ମୋତେ ଏମିତି ଅକୱାର୍ଡ଼ ଲାଗୁଛି ଭାଇ, 3 ବର୍ଷ ବର୍ଥଡ଼େ ମନେଇନି। Let's see.
ତ
ତ ଆମେ ଦି ଜଣ ବର୍ତ୍ତମାନ ଭାଇ ତଳକୁ ଯାଉଛେ ବର୍ଥଡେ ସେଲିବ୍ରେସନ।
ମୁଁ ପପୁନ ନା ହାତୁଡ଼ି ଧରିକି ଆସିছে ମତେ ପିଟିବା ପାଇଁ, ହେଲା।
ଥୋର ହେମର।
ହାଡ଼ ସ୍ପାଇନାଲ କର୍ଡ ଠିକ ରଖିଥିବୁ, ହେଲା, ସ୍ପାଇନାଲ କର୍ଡ।
ହଁ, ସମସ୍ତେ ତ ଆଜି ଏବେ ବର୍ଥଡେ ସେଲିବ୍ରେସନ ହଉଛି। 3 ବର୍ଷ ହେଲାଣି ମୁଁ ନା କରିଥିଲି ନା କାହାକୁ କହିଥିଲି। ଏ ଦୁଇ ଜଣକୁ ଆଉ ଆହୁତି ଭାଉଜ କାହାନ୍ତି, ଏ ସମସ୍ତେ ଏଇଠି ଅଛନ୍ତି। ରିନୁ ନାନୀ, ରାନୁ ନାନୀ, ମାଇ, ଛୁଆମାନେ ସବୁ ଏଇଠି, ମାଇ ମାନେ, ପପୁ ନନା, ବଡ଼ ମା, ତ ସମସ୍ତଙ୍କୁ। ଭାଉଜ କ୍ୟାଡ଼େ ଗଲ? ସବୁ ଆସ। ବଡ଼ ନାନୀ ଆଉ ଛୁଆମାନେ ସବୁ ଏଇଠି ବସିଛନ୍ତି, ସବୁ ଖୁସି। ନୂଆ ଭାଉଜ ବି ଆସିଛନ୍ତି। ଡ୍ୟୁଟ୍ ଛାଡ଼ିଦିଅ। ନା ନା, ଭିଡ଼ିଓ।
Happy birthday to you. Happy birthday, dear Bhavesh. Happy birthday to you. Happy birthday to you. Happy birthday.
ନା, ବୁଢ଼ୀମା, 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 ଟିକେ ଟିକେ ଟିକେ। ମା, ବୋଉ, ବୋଉ ନିଅ।
ମଦର ଇଣ୍ଡିଆକୁ ଆଗେ।
ଆଶୀର୍ବାଦ ସମସ୍ତେ ଦଉଥିବ ପ୍ଲିଜ, ଦୟା କରିକି।
ଖାଲି ମାଡ଼, ଖାଲି ମାଡ଼ ଦିଅ, ମାଡ଼।
ଦୀର୍ଘାୟୁ ଭାଇ। ଆନି, ଆସ, ସମସ୍ତେ ଆସ। 7, more than 24 years. ଭାଉଜ, ଭାଉଜ, ଭାଉଜ।
ଆରେ କଟାଯିବ, କଟାଯିବ। ଆନିକୁ ଟିକେ ଖୁଆଇଦେ।
ଭାଇ।
କିଶନ, ଆନି, ଆନି ଖୁଆଇଦେ।
ଆନି।
ବାସ୍ ହେଲା, ନେଇଯାଅ ଭାଉଜ, ନେଇଯାଅ ଭାଉଜ, ନେଇଯାଅ। ହଁ, ନେଇଯାଅ।
ଏକାଥରେ କାଟିକି ସମସ୍ତେ ନେଇ ଆସ। ନାନୀ, ନାନୀକୁ ଖୁଆଇନୁ ମା, ନାନୀ। ଏ। ଏଇ ଟିକେ କର।
ଦେ, ଦେ।
ହଁ, ଏଇଠି ଏପଟେ କରିଦେଲୁ, କ୍ୟାମେରା ବୁଲେଇଦେଲୁ। Thank you ସମସ୍ତଙ୍କୁ ଭାଇ। ଓ, thank you, really honoured. ଭାଇ, ଭାଉଜ, ମାଇଁ, ମାମୁଁ, ନନା ଆଉ ସମସ୍ତଙ୍କୁ ଧନ୍ୟବାଦ ଭାଇ, ସମସ୍ତଙ୍କୁ। ଧନ୍ୟବାଦ।
ତୋର ତ ମଜା ହଉଛି।
ମୁଁ ବୁଢ଼ୀ ମାକୁ ବେଶୀ ଦିଏ ନା, ଥଣ୍ଡା ହବ, ମୁହଁ ଧୋଇଲେ ଥଣ୍ଡା ହବ। ଏଇଟା ଟିକେ କରନ୍ତୁ। ଏ ହଉଛନ୍ତି ବଡ଼ ନାନୀ। ମୋ ଆଡ଼କୁ ଆଣ ଟିକେ। ସାନ ବେଳେ ଏଇ ଆଇସ୍କ୍ରିମ୍ କରି ଖୋଉଥିଲେ, ଗେଟ୍ ପାଖରୁ ତାଙ୍କ ଘରରେ ଚିଲେଇ ଚିଲେଇ ଆଉଥିଲେ, "ବଡ଼ ନାନୀ, ଆଇସ୍କ୍ରିମ୍ କାହିଁ?" ଏବେ କେକ୍ ମାରୁଛି ମୁହଁରେ ମୁଁ।
ଆୟୁଷ୍ମାନ ଭବ।
ସମସ୍ତଙ୍କୁ ଦେଇଛି।
ହଉ, ଆୟୁଷ୍ମାନ ଭବ।
ବାସ୍। ହଁ, ତ ଆଜି ଥିଲା ମୋ ବର୍ଥଡେ। 3 ବର୍ଷ ହେଲାଣି କାହାକୁ କହୁନଥିଲି। ଯେଉଁମାନେ ଜାଣିନାହାନ୍ତି, ଜାନୁଆରୀ 25 ମୋ ବର୍ଥଡେ। ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ରିଏଲି thank you. ଆଉ ୱିଶ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ତ ଏଇ ଗିଫ୍ଟଟା ଆନି ଦେଇଛି। ଏଇଟା ଯେହେତୁ ଅତ୍ୟଧିକ ପରିଶ୍ରମ ସେ ବନେଇଛି। ଓ ଭାଇ।
କରିଛି ଦେଖୁଛ ନା ସେ?
ଲେଖିଛି ଦେଖୁଛ ନା ସବୁ? ଲେଖିଛି, କରୁଛି।
ଏତିକି ନା ଆନି, ଆଉ ଅଛି? ଆଚ୍ଛା।
ଫଟୋ ଗୁଡା।
ଏଇଟା ଆନି ବନେଇଛି।
ତଳେ ପକା।
Thank you, ଧନ୍ୟବାଦ ମୁଟି ନାନୀ।
କିଛି କଥା ନାହିଁ।
ହଁ ବା। ତ ଏବେ ବର୍ଥଡେ ସେଲିବ୍ରେସନ ପରେ ମୁଁ ଏବେ ଚାଲିଛି ଆଜ୍ଞା। ତ ଏବେ ପର୍ସନାଲ thank ପାଇଁ ସମସ୍ତଙ୍କ ପାଖକୁ ଯିବି, ନିହାତି ଆସିବେ। କୁନାନୀ ଏଇଠି ବର୍ଥଡେରେ ଆସିଥିଲେ, ବ୍ଲେସିଂ ମାନେ ଆଶୀର୍ବାଦ ଦିଅ ଯେମିତିକି ଆଗକୁ ବଢ଼ିବି। ଆଉ ଏଇଠି ଲିଲାନୀ ବସିଛନ୍ତି। ତ it was really great. ଯେଉଁ ବର୍ଥଡେ ଗଲା, ତାପରେ ଏବେ କଉଡ଼ି ଖେଳ ଚାଲିଥିଲା, ସେଠାରେ ଫଟୋ ଉଠାଉଥିଲି। ମୋ ଚୁଟି ବାର ବାର ଖସୁଛି, ମାନେ ତଳକୁ ଖସୁଛି। ଯେଉଁମାନେ ବର୍ଥଡେ ୱିଶ୍ କଲେ ଫ୍ୟାମିଲିରେ, ସ୍ପେଶିଆଲ thanks ତ ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ବ୍ଲେସିଂସ୍ ମିଳିଲା। ଆଉ ଥିବା ଯେଉଁ ଟି ସାର୍ଟ ପାଇଁ ନାନୀ ଆଉ ଏଲନାନୀ, ପେନ୍ ପ୍ୟାକେଟ୍ ପ୍ଲସ୍ ଚକୋଲେଟ୍ ପାଇଁ ଗୋଟେ ଚକୋଲେଟ୍ର ବଡ଼ ବକ୍ସଟେ ମିଳିଲା। ଆଉ ସ୍ପେଶିଆଲ thanks two ଆନି, ଯେଉଁଟାକି ଭିଡ଼ିଓରେ ମୁଁ ଦେଖେଇ ଦେଇଛି ଅଲରେଡ଼ି କ'ଣ ଦେଇଛି ସେ।
ଆଉ ଗୋଟେ ବ୍ୟାକ୍ କଭର୍ ବି ଦେଲା, ମୋବାଇଲ ବ୍ୟାକ୍ କଭର୍। ବହୁତ କମ୍ ଲୋକ ଜାଣିଛନ୍ତି ଯେ ମୋତେ ଏଇଟା ସେ ନିଜେ ବନେଇଛି ଆକ୍ଚୁଆଲି। ଆଉ ବହୁତ କମ୍ ଲୋକ ଜାଣିଛନ୍ତି ଯେ ମୋତେ ଷ୍ଟାର୍ସ ବହୁତ ପସନ୍ଦ, ମାନେ ତାରା ଯେଉଁ ଆକାଶରେ ଥାଏ, ମୁଁ ସେଇଟା ମୋତେ ବହୁତ ହିଁ ପସନ୍ଦ। ମୁଁ ଡେଲି ଲାଇଫ୍ରେ ଗୋଟେ ଦୁଇଟା ବେଳେବେଳେ ରାତିରେ ଚାହେଁ, ବେଳେବେଳେ କ'ଣ ମ୍ୟାକ୍ସିମମ୍ ଟାଇମ୍ ଚାହେଁ। ଆଉ ସେଗୁଡ଼ାକୁ ସବୁ ଦେଖୁଥାଏ, ତାରାମାନଙ୍କ ଫଟୋ ଉଠାଉଥାଏ। ତ ସେ ଷ୍ଟାରି ମୋଡ଼୍ରେ ଗୋଟେ କରିକି ଦେଇଛି। 3 ବର୍ଷ ହେଲାଣି ମୁଁ ଫେସବୁକ୍ ଡିଆକ୍ଟିଭେଟ୍ କରିକି ରଖୁଥିଲି ଯେବେ ବର୍ଥଡ଼େ ଥିଲା। ବାସ୍ ଏତିକି ଜାଣିବାକୁ ଚାହୁଁଥିଲି କେଉଁମାନେ ନିଜର ଅଛନ୍ତି, କେଉଁମାନେ ମନେ ରଖିଛନ୍ତି ମୋର ବର୍ଥଡ଼େ। ବଟ୍ ଏଥର କୋଇନ୍ସିଡେଣ୍ଟାଲି ନନା ମ୍ୟାରେଜ୍ ପରଦିନ ହିଁ ହେଇଗଲା। କାଲି ଗଲା ନନା ମ୍ୟାରେଜ୍, ଆଜି ହେଉଛି ବର୍ଥଡ଼େ ଥିଲା। So it was really blast. ଆହୁତି ଭାଉଜ ସମସ୍ତଙ୍କୁ ଭାଇ କହିଦେଲେ ଯେ ଏମିତି ଏମିତି ଆଉ କିଶନର ବର୍ଥଡ଼େ ଏମିତି ସବୁ ପ୍ଲାନ୍ କରିବେ। ସେମାନେ ସବୁ ପ୍ଲାନ୍ କଲେ, କେକ୍ ଅର୍ଡ଼ର କଲେ, ସବୁ ଜିନିଷ ଗଲା। So really thanks to each and every one. Really love you. Thank you, thank you so much. ଆଜିକା ବ୍ଲଗ୍ ଦେଖିବା ପାଇଁ ରିଏଲି thank you ସମସ୍ତଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହ। ଆଉ କ'ଣ କହିବି, ହଁ, ଯେଉଁମାନେ ୱିଶ୍ ନ କରିଛନ୍ତି ସେମାନଙ୍କୁ ବି thank you. ବାସ୍ ବ୍ଲେସିଂସ୍ ଦେଇଦେବ ମନରେ, ମୋ ବିଷୟରେ ହେଟ୍ ରଖିବନି। ଯଦି ତୁମକୁ କେବେ କାହାକୁ ହର୍ଟ କରିଛି, because ମୁଁ ଇଣ୍ଟେନସନାଲି କାହାକୁ ହର୍ଟ କରେନି, କହୁ କହୁ କହିଦିଏ ବେଳେବେଳେ କିଛି ଜିନିଷ। So don't mind, I am really sorry ଯଦି କାହାକୁ ହର୍ଟ କରିଛି। ଆଉ thank you wish ନ କରିବା ପାଇଁ ବି। ଜୟ ଜଗନ୍ନାଥ।